ଛାତ୍ର ସମାଜ ଓଡ଼ିଶା ଓ କଟକ ୟୁଥ୍ ଫୋରମ୍ ପକ୍ଷରୁ କଟକ ଚୌଧୁରୀ ବଜାର ସ୍ଥିତ ଟାଉନ୍ ହଲ୍ରେ ଓଡ଼ିଶା ରାଜନୀତିର ଚାଣକ୍ୟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ସକାଳେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଛାତ୍ର ସମାଜ ଓଡ଼ିଶା ପକ୍ଷରୁ ଏକ ସଙ୍ଗୀତ, ନୃତ୍ୟ ଓ ଚିତ୍ର ଅଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ସନ୍ଧ୍ୟାରେ କିଛି ବରିଷ୍ଠ ଲୋକଙ୍କୁ ନିଜ ନିଜର କର୍ମ ଓ ସାଧନା ଅନୁଯାୟୀ ଜାନକୀ ବଲ୍ଲଭ ପୌରୁଷ ସମ୍ମାନରେ ସମ୍ମାନିତ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବିଶେଷ କାର୍ଯ୍ୟକ୍ରମ ଅବସରରେ ଜିନେଶ ଦାସ, ବିଜୟଲକ୍ଷ୍ମୀ ସାହୁ, ଦିଲ୍ଲୀପ ମହାରଣା, ଅଶୋକ ବଳ, ସୁକାନ୍ତ ସାହାଣୀ, ସ୍ମୃତିରଞ୍ଜନ ରାଉତ, ଶ୍ରୀତମ ଦାସ, ଚର୍ଚ୍ଚିତ ମହାନ୍ତି, ଗୁରୁଦାସ, ଗୌତମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ପରେ ପରେ ସ୍ମୃତିରଞ୍ଜନ ରାଉତ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। କରିଛନ୍ତି ଶ୍ରୀଯୁକ୍ତ ଜିନେଶ ଦାସ ମହୋଦୟଙ୍କୁ ସମ୍ମାନିତ କରିବା ଏବଂ ଜୋରଦାର କରତାଳି। ପରେ ପରେ ମୁଁ ଅନୁରୋଧ କରିବି ପ୍ରମୋଦ ପାତ୍ର ଆମ ଗହଣରେ ଅଛନ୍ତି, ଅନୁରୋଧ କରିବି ମଞ୍ଚକୁ ଆସିବା। ପରେ ପରେ ଦୀପକ ପଣ୍ଡା, ଦୀପକ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ପରେ ପରେ ଅନୁରୋଧ କରିବି ବିଷ୍ଣୁ ଚରଣ ମଲ୍ଲାଙ୍କୁ ମଞ୍ଚକୁ ଆସିବା ପାଇଁ, ବିଷ୍ଣୁ ପ୍ରଦୀପ ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ, ଜ୍ଞାନରଞ୍ଜନ ସ୍ୱାଇଁ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ, ଜ୍ଞାନରଞ୍ଜନ ସାହାଣୀ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ। ସମାଜ ପରିଚିତ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଜିନେଶ ଦାସ ମହୋଦୟଙ୍କୁ।
ସର୍ବପ୍ରଥମ ଗୋଟେ ଜିନିଷ ହେଉଛି, ଜାନକୀ ବଲ୍ଲଭ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ ନୁହଁ, ସେ ହେଉଛନ୍ତି ଗୋଟେ ଚିନ୍ତାଧାରା ସମସ୍ତଙ୍କର, ଛୋଟଠୁ ବଡ଼ ଯାଏଁ। ଏଠି ଉପସ୍ଥିତ ଅଛନ୍ତି ବହୁତ ସାନ ଭାଇମାନେ ଆମର ଅଛନ୍ତି, ଯେଉଁମାନେ କି ସମସ୍ତେ ଜାନକୀ ପଟ୍ଟନାୟକ ସାଙ୍ଗେ ବ୍ୟକ୍ତିଗତ ଭାବେ ମିଶିଛନ୍ତି। ବହୁତ ଲୋକ, ସିନିୟର ଲୋକ ଅଛନ୍ତି, ଜୁନିୟର ଅଛନ୍ତି, ଆମ ସାଙ୍ଗସାଥି ଅଛନ୍ତି, ଆମ ସମସାମୟିକ ଅଛନ୍ତି, ଜୁନିୟର। ଆଜି ଜାନକୀ ବାବୁ ଯେଉଁ ଛାପା ଛାଡ଼ି ଦେଇ ଯାଇଛନ୍ତି ସମ ଭିତରେ, ଆଜି ଜାନକୀ ବାବୁ ଏକମାତ୍ର ବ୍ୟକ୍ତି ଜିନିଷ ଯାହା ବ୍ୟକ୍ତି ସମସ୍ତ କଂଗ୍ରେସ ଦଳ ଓଡ଼ିଶାର ଜନସାଧାରଣଙ୍କୁ ଏକାଠି କରିବା ସକ୍ଷମ ଥିଲେ। ସେ ବିରଳ ବ୍ୟକ୍ତିତ୍ୱଙ୍କ ପାଇଁ କିଛି କହିବା ପାଇଁ ଶବ୍ଦ, ଆମେ ଯଦି କିଛି କରିବା ପାଇଁ ସୁଯୋଗ ମିଳୁଛି, ତାହେଲେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେତିକି ନ୍ୟାୟ ମିଳିବା କଥା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି କଟକ ୟୁଥ୍ ଫୋରମ୍ ଆଉ ଛାତ୍ର ସମାଜ ଓଡ଼ିଶାକୁ ଯେ ସେମାନେ ଏତେ ସୁନ୍ଦର ଆୟୋଜନ କରିଥିଲେ। ଆଉ ସେମାନେ ଯେଉଁ ଦାବି କରିଛନ୍ତି କଲେକ୍ଟର ମାଧ୍ୟମରେ ଯେ ଜାନକୀ ବାବୁଙ୍କ ନାଁରେ ଛକ କରାଯାଉ, ସେଣ୍ଟର ଛକ, ତାଙ୍କ ଆବାସ ଯେଉଁ କରାଯାଉ ଆଉ ଗୋଟେ ପ୍ରତିମୂର୍ତ୍ତି କରାଯାଉ, ଆମେ ସମର୍ଥନ ଦେଉଛୁ। ଆଉ ଆମେ ସମ୍ପୂର୍ଣ୍ଣ ପରିମାଣରେ ଆଗାମୀ ଦିନରେ ଗୋଟେ ବ୍ୟାପକ ଜନ ଆନ୍ଦୋଳନ, ତାକୁ ଯଦି ସରକାର ନ କରାଯାଏ, ଜନ ଆନ୍ଦୋଳନ ଆପେ କରାଯାଏ।
ଆଜ୍ଞା ଦେଖନ୍ତୁ, ଏଠି ଜାନକୀ ବାବୁଙ୍କ ସହିତ ମୋର ଶେଷ ସମୟରେ ତାଙ୍କ ସହିତ, ଲୁଲୁ ଭାଇଙ୍କ ସହିତ ମୋର ଭେଟ ହେଇଥିଲା। ମୁଁ ଯାଇଥିଲି ସେଠି, ତାଙ୍କ ସହିତ ଭେଟ ହେଇଥିଲା, ଦେଖା ହେଇଥିଲି, କଥା ହେଇଥିଲି ଏବଂ ସେଭଳି ବ୍ୟକ୍ତିତ୍ୱ ଆଉ ଓଡ଼ିଶାରେ ତିଆରି ହେଇପାରୁନାହାନ୍ତି। ମୁଁ ଚାହୁଁଛି ସେଭଳି ବ୍ୟକ୍ତିତ୍ୱ ନିହାତି ଦରକାର ଏଠି। ଯେଉଁଭଳି ଭାବରେ ଏଠି ଓଡ଼ିଶାରେ ଯେଉଁଭଳି ଭାବରେ ସେ ବ୍ୟକ୍ତିତ୍ୱର ଯେଉଁ କମତି ହେଇଯାଇଛି, ସେଠି ନିହାତି ଦରକାର, ଏଇଭଳି ବ୍ୟକ୍ତିତ୍ୱ ନିହାତି ଦରକାର, ଆବଶ୍ୟକ ହେଉଛି ଆମ ଯୁବପିଢ଼ିଙ୍କୁ। ତ ମୋ ଗୋଟିଏ କଥା ହେଉଛି, ଆପଣ ଦେଖିଥିବେ 42 ମୌଜା ବ୍ରିଜ୍ ହେଇଥିଲା, ଆମର ଓଭର ବ୍ରିଜ୍ କଲେଜ ଛକରେ ହେଇଥିଲା। ସେଇଟା ସେଇ ସମୟରେ ଯେଉଁ କରିଥିଲେ, ଆଉ ବ୍ରିଜ୍ର ନାହିଁ, ଗୋଟେ ବ୍ରିଜ୍ ଖତ ଖାଉଛି, ଆପଣ ଦେଖିଥିବେ ଯେଉଁଟା ନୂଆ ବଜାରରେ ହେଇଛି, ସେଠି ଆଉ ଲୋକ ଯାଉନାହାନ୍ତି। ସେଠି କିଛି ଆବଶ୍ୟକ ନଥିଲା, କିନ୍ତୁ ଜାନକୀ ବାବୁ କରିଥିଲେ। ସେଥିରେ ଶହ ଶହ ହଜାର ହଜାର ଲୋକ ସେଠି ଯାଇକିନା ଯିବା ଆସିବା କରୁଛନ୍ତି। ସେ ମାଧ୍ୟମରେ କଟକ ସହରରୁ ସାରା ଓଡ଼ିଶା ଲୋକ ପୁରା ଆସୁଛନ୍ତି ଆମ କଟକ ସହରକୁ। ଆଉ କଟକ ସହର ହଜାର ବର୍ଷର ସହର, ଯେଉଁଠିକି ରାଜନୀତି ଆରମ୍ଭ ହୁଏ, ଜାନକୀ ବାବୁ ଯେଉଁଠି ଆରମ୍ଭ କରିଥିଲେ। ଆଉ ମୁଁ କହିବାକୁ ଚାହୁଁଛି, ଯୁବ ଆଉ ଛାତ୍ରମାନେ ଯେଉଁ ଆଗକୁ ପାଦ ବଢ଼େଇଛନ୍ତି, ଆମେ ସେଥିରେ ଆଜି ଅତ୍ୟନ୍ତ ଖୁସି।
ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର 96ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଆଜି ମହାଜନନାୟକ, ମହାଲେଖକ, ମହାଗାଳ୍ପିକ, ତାଙ୍କ ବିଷୟରେ କହିଲେ ନିପୁଣ। ଜାନକୀ ପଟ୍ଟନାୟକ ବିଗତ 25 ବର୍ଷ ଯେତେବେଳେ କଟକରେ ରାଜନୀତି କରିଥିଲେ, ବହୁତ ଲୋକଙ୍କୁ ସିଏ ଉପଯୁକ୍ତ ସ୍ଥାନ, ଚାକିରି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ବହୁତ କଥା ହଜାର ହଜାର ଦିନରେ ହଜାର ଶିଳ୍ପ କରି ଜଗତପୁର ଶିଳ୍ପ କାରଖାନା ଆଜି ଉଠିଛି। ଚୌଦ୍ୱାରରେ OTM ଫୋଟିଏମ୍ ସବୁ ପ୍ରକାର ଜାନକୀ ପଟ୍ଟନାୟକ କରିଥିଲେ। ଯେହେତୁ ଜାନକୀ ପଟ୍ଟନାୟକ ଯିବା ଦିନଠୁ କଟକକୁ ଖୁଣ କରିସାରିଲେଣି।
ବହୁତ କଟକକୁ ଅବହେଳିତ କରିଛନ୍ତି କଟକକୁ ଜାନକୀ ପଟ୍ଟନାୟକ ଯିବା ଦିନଠୁ। କିନ୍ତୁ ଏବେ ଛାତ୍ର ସମାଜ, ଯୁବ ସମାଜକୁ ଧନ୍ୟବାଦ ଦେଉଛି ଏ ସୁନ୍ଦର ପ୍ରୋଗ୍ରାମ ତାଙ୍କର ଆୟୋଜନ କରିଥିବାରୁ କଟକରେ, ଯାହାକୁ ସ୍ବର୍ଗତ ଜାନକୀ ପଟ୍ଟନାୟକ ଜୟନ୍ତୀ ତାଙ୍କର ସ୍ମୃତିକି ଚାରଣ କରି ଏଠି ଯେଉଁ ପ୍ରୋଗ୍ରାମ କରିଛନ୍ତି, ଯାହାକୁ ତାଙ୍କୁ ମନେ ପକାଉଛନ୍ତି, ସେଇଟା ଧନ୍ୟବାଦ। ଜୟ ଜଗନ୍ନାଥ।